ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମର ଏବେ ସକାଳର ସବୁ କାମ ସରିଗଲା। ଏବେ ଚାଲନ୍ତୁ ଯିବା ତଳେ କ'ଣ କରୁଛନ୍ତି, ଆଜିର ବ୍ରେକଫାଷ୍ଟ କ'ଣ, ଲଞ୍ଚ କ'ଣ, ଆଜି ଆମ ଘରକୁ କେତେ ଗେଷ୍ଟ ଆସିବେ, ଚାଲନ୍ତୁ ଆମେ ତା ସବୁ ଜାଣିବା। ମୋତେ ବି ଆଜି ଥଣ୍ଡା ହେଇଯାଇଛି, ଆଖି ବି ମୋର ଗୋଟେ ସାଇଡ଼୍ ଥଣ୍ଡା ପୁରା ଖୋଲିଛି, ଦେଖନ୍ତୁ। ହଁ, ଆମେ ଚାଲନ୍ତୁ ଦେଖିବା।
ଏଇଠି ଦେଖନ୍ତୁ ଆମ ଗୁଲଗୁଲେ କ'ଣ କରୁଛି। ଆମେ କେହି ନାହୁଁ, ସିଏ ଯାଇକି ଗାଡ଼ି ଉପରେ ବସି କହୁଛି ମୁଁ ବୁଲିଯିବି, ଗାଡ଼ିରୁ ଓହ୍ଲଉନି। ଦେଖ, ମୁଁ ତଳକୁ ଆସିଲା ବେଳକୁ ସେ ଗାଡ଼ି ଉପରେ ବସିଛି। ଦେଖନ୍ତୁ, ଶୋଇପଡ଼ିଲାଣି, ମୋତେ ଦେଖି ଶୋଇପଡ଼ିଲାଣି, କହୁଛି ମୁଁ ଯିବିନି ଯିବିନି। ବ୍ରେକଫାଷ୍ଟରେ ସିମେଇ ହେବ ତ ମୁଁ ଏଠି ସିମେଇ ଭାଜୁଛି। ଏଠି ଦେଖନ୍ତୁ, ସିମେଇ ଭାଜୁଛି ମୁଁ। ଗୁଲଗୁଲି ଆସିକି ବସିଗଲା, କହିଲା ମମି ମୋତେ ଏଇଠି ଉପରେ ବସା, ମୁଁ ବି ଭାଜିବି। ଦେଖନ୍ତୁ, ମୁଁ ତ ପୁରା କାନ୍ଦିକି ମୁଁ ଜିଦି କରିକି ସେଇଠି ବସିକି କେମିତି ଦେଖନ୍ତୁ ସିମେଇ ଭାଜୁଛି। ଏଇଠି କହୁଛି ମୁଁ ବି କରିବି। ଏବେ ଗୁଲଗୁଲିର ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି। ଦିଦି ତାକୁ ବ୍ରେକଫାଷ୍ଟ ଖୁଆଉଛନ୍ତି। ତାର ଆଜି ଛତୁଆକୁ ସେଉ ମିକ୍ସଚର୍। ଦେଖନ୍ତୁ, ସିଏ କିନ୍ତୁ କହୁଛି ମୁଁ ଖାଲି ମିକ୍ସଚର୍ ଖାଇବି, ଛତୁଆ ଖାଇବିନି। ତାର ତ ଖାଇଲା ବେଳେ ନିହାତି ମୋବାଇଲ ଦରକାର, ମୋବାଇଲ ନହେଲେ ସେ ଖାଇବନି। ଏଇଠି ଦେଖନ୍ତୁ, ମାମୁନି ଆଜି ମ୍ୟାଗି ବନାଉଛନ୍ତି। ସେ କହିଲେ ମାଇଁ ମୁଁ ମ୍ୟାଗି ଖାଇବି, ସିମେଇ ଖାଇବିନି। ତ କହିଲେ ମାଇଁ ମୁଁ ବନେଇବି, ନିଜେ ବନେଇବି ଆଉ ଖାଇବି। ତ ଦେଖନ୍ତୁ, ସେ ପୁରା କାଟିକି ମସଲା କରି ଏଇଠି ତାଙ୍କ ମ୍ୟାଗି ପୁରା ପ୍ରସ୍ତୁତ ହେଇଗଲାଣି। ଏଠି ଆମେ ତାଙ୍କୁ ସବୁ ମସଲା ହେରିକା ସବୁ କାଟିକି ଦେଇଦେଲୁ, ସେ ତାଙ୍କର ବନେଇଲେ। ସେ ଆସିଲେ ଘରକୁ କହିବେ ମାଇଁ ଏଇ ରେସିପିଟା ମୁଁ ବନେଇବି। ଚିକେନ୍ ହେଉ କି ମସରୁମ୍ ହେଉ ସେ କରନ୍ତି। ଆଜି ଆମର ସାଧାରେ କୋବି ଆଳୁ ପନିର କଷା ହେବ। ମୁଁ ସବୁ କାଟି ଦେଇଛି ଆଉ ମସଲାକୁ ସବୁ ମୁଁ ଆଜି ସବୁ ଗୋଟା ଫ୍ରାଏ କରିକି ତାକୁ ପେଷ୍ଟ କରିକି ତରକାରୀରେ ୟୁଜ୍ କରିବି। ତ ସେଥିପାଇଁ ଏଠି ସବୁ ମସଲା, ପିଆଜ, ଅଦା, ରସୁଣ ତାକୁ ସବୁ ଫ୍ରାଏ କରିଦେଇଛି। ଫ୍ରାଏ କରିକି ସେ ଥଣ୍ଡା ହେଇଗଲା ପରେ ତାକୁ ପେଷ୍ଟ କରିକି ଆଉ ସେଇ ପେଷ୍ଟଟାକୁ ୟୁଜ୍ କରିବି ଆଜି ତରକାରୀରେ। ଦେଖନ୍ତୁ, ମୋର କୋବି ଆଉ ପନିର କଷା ପୁରା ହେଇଗଲାଣି, କେତେ ଟେଷ୍ଟି ଦେଖାଯାଉଛି। ଦେଖନ୍ତୁ, ହେଇଗଲାଣି ପୁରା। ଏବେ ସେଥିରେ ଧନିଆ ପତ୍ର ପକାଇ ଦେଇ ତାକୁ ଗାର୍ନିସିଂ କରିଦେଇଛି। ଦେଖନ୍ତୁ, ଗୁଲଗୁଲି ଆଜି ଆମର ଗାଧେଇକି ଆସିକି ପୁରା କାନ୍ଦିଲା, କହିଲା ମାମା ମୁଁ ଶୋଇବି। ଖାଲି ଚିଡ଼ଚିଡ଼ି ହେଲା। ତାର କ'ଣ ହେଇଛି କେଜାଣି, ଆଜି ଖାଲି ଚିଡ଼ଚିଡ଼ି ହେଲା, କାନ୍ଦିଲା। ତ ସେଇଟାକୁ ଦିଦି ଶୁଆଇ ଦେଇଛନ୍ତି। ଏଇଠି ମା ଆମର ଗାଧେଇକି ଆସିକି ବ୍ରେକଫାଷ୍ଟ କରୁଛନ୍ତି ସିମେଇ। ଦେଖନ୍ତୁ, ମାଆଙ୍କର ସଣ୍ଡେ ଆଜି ତ ପୂଜା, ଲେଟ୍ରେ ବ୍ରେକଫାଷ୍ଟ କରୁଛନ୍ତି। ଆଉ ଆଜି ନନଭେଜ୍ ହେବ ତ ଭାଇ ଏଇଠି କରୁଛନ୍ତି ନନଭେଜ୍। ଏଇଠି ଦେଖନ୍ତୁ, ଡୁଙ୍ଗୁଲୁ ଆଜି ସଣ୍ଡେରେ ବି ସେ କାମ କରୁଛନ୍ତି। ଦେଖନ୍ତୁ, ଏଇଠି ଦେଖନ୍ତୁ, ହାଇ କହୁଛନ୍ତି। ଏଇଠି ଗୁଲଗୁଲିକୁ ମୁଁ ଆସି ଉଠେଇଲି। ମୁଁ କହିଲି କ'ଣ ଗୁଲଗୁଲି, ତୁ ଏତେ ସମୟ ଶୋଇଛୁ? ମୁଁ ଦେଖନ୍ତୁ, ମୁଁ ବୁଲିବାକୁ ଯିବା କଥା କହିଲି ବୋଲି ହେଲା, ମୁଁ ତାକୁ ବୁଲିବାକୁ ଯିବା କଥା କହିଲି ବୋଲି ସେ ଉଠିଲା। ଦେଖନ୍ତୁ, ଗାଲେଇକି ଶୋଇଛି ମୋ ପାଖରେ। ଦେଖନ୍ତୁ, ଏଇଠି ଭାଇ ଆମର ଚିକେନ୍ ଫ୍ରାଏ ହେଇଗଲାଣି, ଚିକେନ୍ କରୁଛନ୍ତି। ଏଇଠି ଅଛନ୍ତି ଆମର ବଡ଼ ଭାଇ, ସେ କରୁଛନ୍ତି ଚିକେନ୍। ଦେଖନ୍ତୁ, କଷା ହେଇସାରିଲାଣି। ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଗୁଲଗୁଲି ଆମର ଲଞ୍ଚ କରୁଛି ଭାତ, ଡାଲି, ମାଛ ଭଜା ଆଉ ଚିକେନ୍। ତାର ତ ନନଭେଜ୍ ହେଲେ ଭଲ, ସେ ନନଭେଜ୍ ହେଲେ ଖୁସି ଖୁସି ଖାଇଦିଏ। ଦେଖନ୍ତୁ, ଦିଦି ତାକୁ ଖୁଆଇ ଦେଉଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ଆମ ନଣନ୍ଦ ମାନ୍ଦେଇ। ସେ ଆମ ତାଙ୍କର ଏବେ ଛୁଟି ଅଛି ତ ସିଏ ଆସିଛନ୍ତି ଆମ ଘରକୁ ବୁଲି। ଦେଇ ଆଉ ତାଙ୍କ ପୁଅ ଗୋପୁ, ତାଙ୍କ ଝିଅ ମାମୁନି ସବୁ ଆସିଛନ୍ତି। ଆମର କରୁଛୁ ଲଞ୍ଚ ବସିକି। ଦେଖନ୍ତୁ, ସିଏ ବି ସଣ୍ଡେ ଆଇଁଷ ଖାଆନ୍ତିନି ତ ତାଙ୍କର ମୋର ମିଶିକି ଆମେ ଲଞ୍ଚ। ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ କେମିତି ଦୁଇ ଭାଇ ଖେଳୁଛନ୍ତି ବଲ୍। ଗୁଲଗୁଲି ପୁରା ଖୁସି, ଗୋପୁ ଆସିଛନ୍ତି ନା ସେଥିପାଇଁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମ ଦିନଟି ଆଜି କେମିତି କଟିଲା। ଆଜି ଆମ ଘରକୁ ବହୁତ ଗେଷ୍ଟ ଆସିଯାଇଥିଲେ, ସେଥିପାଇଁ ଆଜି ମୁଁ ଏତେ ବ୍ଲଗ୍ ବନେଇ ପାରିନି। ଆମ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଆପଣ ଗୋଟେ ଲାଇକ୍ କରିବେ। ଯଦି କିଛି ସଜେସନ୍ ଦେବାକୁ ଚାହୁଁଥିବେ ତାହେଲେ ଗୋଟେ କମେଣ୍ଟ କରିଦେବେ। ଯଦି ନୂଆ ଆସିଛନ୍ତି ତାହେଲେ ଗୋଟେ ସବସ୍କ୍ରିପସନ୍ ଆଉ ସେୟାର କରିଦେବେ। ରହୁଛି, ଗୁଡ଼୍ ନାଇଟ୍, ଶୁଭରାତ୍ରି।